ମା ଝିଅଙ୍କ ମୃତଦେହ ଉଦ୍ଧାର। କ୍ଷତାକ୍ତ ଭାବେ ଉଲଗ୍ନ ଅବସ୍ଥାରେ ମା ଝିଅଙ୍କ ମୃତ ଶରୀର ଉଦ୍ଧାର। ଭଦ୍ରକରେ ଦେଖିବାକୁ ମିଳିଛି ନାବାଳକର ନିର୍ମମ କାଣ୍ଡ। ମାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଓ ଝିଅ ଦେଖିଦେବାରୁ ଝିଅକୁ ଗୋଡ଼ାଇ ଗୋଡ଼ାଇ ପଥରରେ ଛେଚି ହତ୍ୟା। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ରାଇମଣି ଛକ ନିକଟରେ ଘଟିଛି ଅଘଟଣ। ସୂଚନା ଅନୁଯାୟୀ, ଜଳଙ୍ଗା ଅଞ୍ଚଳର ସୁକାନ୍ତି ମୁଣ୍ଡା, ସ୍ୱାମୀ ରାଜୁ ମୁଣ୍ଡା ଓ 6 ବର୍ଷୀୟ ଝିଅ ରାଇମଣି ନିକଟରେ ରହି ଦିନ ମଜୁରିଆ କାମ କରୁଥିଲେ। ଆଜି ସକାଳୁ ମା ଓ ଝିଅ ମେଡିକାଲ ଯାଇଥିଲେ। ପରେ ସ୍ଥାନୀୟ ଲୋକେ ମା ସୁକାନ୍ତି ମୁଣ୍ଡାର ମୃତଦେହ ଦେଖିଥିଲେ। ସେହି ସ୍ଥାନରୁ ନାବାଳକକୁ ଦେଖି ସନ୍ଦେହ ହେବାରୁ ଲୋକେ ପୋଲିସକୁ ଖବର ଦେଇଥିଲେ। ତେବେ କିଛି ସମୟ ପରେ ମୃତ ମହିଳାଙ୍କ 6 ବର୍ଷୀୟ ଝିଅର ମୃତଦେହ ଘଟଣାସ୍ଥଳରୁ 1 କିଲୋମିଟର ଦୂରରେ ଥିବା ଏକ ପୋଲ ତଳୁ ରକ୍ତାକ୍ତ ଅବସ୍ଥାରେ ମିଳିଥିଲା। ତେବେ ସ୍ଥାନୀୟ ଲୋକେ ନାବାଳକକୁ ଗୋଡେଇ ଗୋଡେଇ ଧରି ପୋଲିସକୁ ଦେଇଥିଲେ। ତେବେ ମୃତକଙ୍କ ସ୍ୱାମୀଙ୍କ ଅଭିଯୋଗ ଅନୁଯାୟୀ ନାବାଳକ ଜଣକ ମହିଳାଙ୍କୁ ଦୁଷ୍କର୍ମ କରିଥିବେ ଓ ଝିଅ ଦେଖିଥିବାରୁ ଝିଅକୁ ପଥରରେ ଛେଚି ହତ୍ୟା କରାଯାଇଥିବା କହିଛନ୍ତି। ତେବେ ଘଟଣାକୁ ଗ୍ରାମାଞ୍ଚଳ ଥାନାଧିକାରୀ ଓ ସଦର ଏସଡିପିଓ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ପରେ ଜଣକୁ ଅଟକ ରଖି ପଚରା ଉଚୁରା କରିବା ସହ ଆଗକୁ ତଦନ୍ତ ଚଳାଇଛି ବୋଲି କହିଛନ୍ତି ଏସଡିପିଓ ସୌରଭ ହୋତା।
ରାଜୁ ମୁଣ୍ଡା।
ଯିଏ ମରିଛି କିଏ?
ସୁକାନ୍ତି ମୁଣ୍ଡା।
କ'ଣ ଆପଣଙ୍କର?
ମୋ ହଜବେଣ୍ଡ।
ସ୍ତ୍ରୀ। କ'ଣ କେମିତି କ'ଣ ଘଟଣା ହେଲା, କେମିତି ଜାଣିଲେ?
ମେଡ଼ିସିନ ପାଇଁ ଆସିଥିଲେ ଆଉ ଆମେ ଜାଣିନୁ। ସିଏ ଆସିଥିଲେ ଆଉ ମୁଁ ଜାଣିବାକୁ ପାଇଲି ଯେ 3ଟା କ'ଣ ଟାଇମ୍ର ନାହାନ୍ତି ବୋଲି।
କିଏ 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 ନାହାନ୍ତି?
ଆଉ ଝିଅ ଆଉ ମା କି ନାହାନ୍ତି।
ଆଚ୍ଛା, କ'ଣ କେତେ ବର୍ଷର ଝିଅ?
ଝିଅ 6 ବର୍ଷ 7 ବର୍ଷ ଗୋଟେ ହେବ।
ଇଏ କ'ଣ ମାନେ ଭାବିଲ କ'ଣ ଆସିକି ଦେଖିଲ, କ'ଣ ଦେଖିଲ?
ମୁଁ ଆସିକି ଦେଖିନି, ଲୁଗାପଟା କିଛି ନାହିଁ ଆଉ ମରିକି ପଡ଼ିଛନ୍ତି।
କିଏ ମାରିଛି ବୋଲି କ'ଣ ଭାବୁଛ କି?
ସେ ଛୁଆଟା ଜଣାପଡ଼ୁଛି ତ।
କ'ଣ କେମିତି ମରିଛି ବୋଲି ଭାବୁଛ?
ସିଏ ମାରି ଦିଆ ହେଇଛି।
କିଏ, ଦି ଜଣଙ୍କୁ, ମା ଝିଅଙ୍କୁ? କ'ଣ ପାଇଁ ମାରିଲେ?
ମୁଁ ଜାଣିନି।
ଆଗରୁ କିଛି ପୂର୍ବ ଶତ୍ରୁତା ଥିଲା କି?
ନା।
ଘର କୋଉଠି ଆପଣଙ୍କର?
ଜଳଙ୍ଗା।
ଜଳଙ୍ଗା।
ମୁଁ ଆସିକି ରହୁଛି ଏଇଠି, କାମ ଦାମ କରେ ରାଇମଣି। ଏଇ ରାସ୍ତା ଫାସ୍ତା ଯାଏ କାମ କରତେ, ମିସ୍ତ୍ରୀ ଫିସ୍ତ୍ରୀଙ୍କ ସାଙ୍ଗରେ ଯାଏ।
କେତେବେଳେ ଦେଖିଥିଲ, ମାନେ ଘରୁ କେତେବେଳେ ବାହାରିଥିଲ?
ଏ 9ଟା ଟାଇମ୍ରେ ବାହାରିଥିଲି।
ଆଚ୍ଛା, କ'ଣ କହିଥିଲେ କିଛି?
ନା, କିଛି କହିନି।
ଥାନାରେ ଅଭିଯୋଗ କଲଣି?
ଆସିଥିଲେ ସାର୍।
ଅଭିଯୋଗ କରୁଛ? କ'ଣ ଭାବୁଛ, କ'ଣ ମାନେ କ'ଣ ମାନେ ମରିବାର କାରଣ କ'ଣ, କ'ଣ ହେଇଛି?
ମୁଁ ଭାବୁଛି ରେପ୍ ହେଇଛି।
କିଏ, ଦି ଜଣଙ୍କୁ?
ମାଟାକୁ ହେଇଛି, ତାପରେ ଝିଅ ଡାକିକି ନେଇଯାଇଥିବ, ଏଣେ ମାରି ଦେଇଛନ୍ତି।
ଝିଅକୁ କାହିଁ ମାରିଦେଲା, କ'ଣ ଭାବୁଛନ୍ତି, ଝିଅକୁ କାହିଁ ମାରିଲା?
କହିପାରିବିନି, ଇଏ ଦେଖିଥିବ। ତା ମାଆକୁ ଯେତେବେଳେ ମାରିଛନ୍ତି ସିଏ ଦେଖିଥିବ।
କେତେ ଜଣ?
ଜଣେ ତ ଦେଖାହେଉଛି, ଆଉ କିଏ ଥିବେ କ'ଣ କହିପାରିବିନି।
ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।